ଆସିଗଲା ଆମର। ଏଇଟା କ'ଣ ବନଉଛି ଜିନୁ?
ପାଲକ ପନିର।
ପାଲକ ପନିର ବନଉଛି ଆଜି ଜିନୁ। ଏଇଟା ନୂଆ ଷ୍ଟାଇଲର ପୁଣି ବନଉଛି ଆଜି। କ୍ଷୀର ଦେଇକି ଏଥିରେ ପାଲକରେ କ'ଣ କ'ଣ ସବୁ ପକେଇଛୁ ମସଲା?
ମସଲା ପଡ଼ିଛି ସବୁ ଖଡ଼ା ମସଲା, ତେଜପତ୍ର, ଲଙ୍କା, ଜିରା।
ଲଙ୍କା, ଜିରା ସବୁ ପକେଇକିରି, ବଟା ମସଲା ଦେଇନି, ସବୁ ହେଲା କଟା ବାଲା ମସଲା, ପିଆଜ, ଅଦା, ରସୁଣ ସବୁ କାଟିକି ସବୁ ପକେଇକି, ତାର ସବୁ ପାଉଡ଼ର ସବୁ ଆପଣମାନେ ଯେଉଁ ପାଉଡ଼ର ସବୁ ଆଉ ୟୁଜ୍ ବି କରନ୍ତି, ସେମିତି ସବୁ ନର୍ମାଲ୍ ପାଉଡ଼ର ସବୁ ୟୁଜ୍ କରିବେ।
ନା, ପିଆଜ କାଟିକି,
କିନ୍ତୁ ପାଲକଟାକୁ ସିଝେଇକି ତାକୁ ଗ୍ରାଇଣ୍ଡ କରିକି ଆ ସହିତ ଦେବେ ଆଉ ତା ସହିତ କ୍ଷୀର ଦେବେ। କ୍ଷୀର ସିଝା କ୍ଷୀରଟା ନା, ସିଝା କ୍ଷୀର ଟିକେ ଦେବେ, ଦେଇକିରି ପନିର, ପାଲକ ପନିର। ଆମର ଆଜି ରାତିର ରେସିପି ହେବ ପାଲକ ପନିର ଆଉ ରୁଟି ତା ସହିତ ଆମର ହେଇଗଲା।
ଆଉ ଏ ଅଦା ରଖିଛି, ଛୁଙ୍କ ଦିଆ।
ଏଇଟା ତଡ଼କା ଦେବ ଲାଷ୍ଟକୁ, ଅଦା ରଖିଛି ଟିକେ, ତଡ଼କା ଦେବ ସେ। ଏଇ ଷ୍ଟାଇଲରେ ବନାନ୍ତୁ ପାଲକ ପନିର। ଆଉ ଆମର ଲଭଲି ପୁରା ପାଗଳ ହେଇଗଲାଣି। ଦୁଇ ଭଉଣୀଙ୍କର ଆସିଥିଲା ମଞ୍ଚୁରିଆନ୍ କିଣା ହେଇକି। ମୋତେ ଗୋଟେ ଦେ ଦେ, ଗୋଟେ ଦେ। ଦେଖନ୍ତୁ ପୁରା ପିଲା, ଆପଣମାନେ ଦେଖନ୍ତୁ, ଗୋଟେ ଦଉନି କେମିତି ମାଗିଲେ ବି। ଦେଲା ଦେଲା ରେ ଭାଇ, ତ ଟିକେ ଦେଲା ଦେଲା ଦେଲା।
ମତେ mummy.
Thank you.
Wow, what a moon!
ମୁଁ ତାକୁ ଖାଇ ଦେଇଦେଲି, ଇଏରୁ ଖାଇଦେଲା।
ମୁଁ ମମି ପାଟିରେ ପୁରା, ମୁଁ ମମିର ସବୁ ଜିନିଷ ଏଇଟା ଖାଇଦିଏ, ଆଉ କାହାର ଖାଏନି।
ଖାଇଯାଉଛି ମମି, ଏତେ ବିକଳ।
ବଟ୍ ମମି ମୋର ଅଇଁଠା ଖାଏନି। ମମି କାହାର ବି ଖାଏନି। ମୁଁ ଲେକିନ୍ ଖାଲି ମମିର ଖାଏ, ଆଉ କାହାର ଖାଇପାରେନି।
ମା ଝିଅଙ୍କ ପ୍ରେମ କାହାଣୀ।
ମା ଝିଅଙ୍କ ପ୍ରେମ
ଓନ୍ଲି ଝିଅର, ମାର ନାହିଁ ବିଲକୁଲ। ମାର ଅନ୍ତରିକ୍ତ ହିଁ ନାହିଁ।
ନା।
ଅନ୍ତରିକ୍ତ ମାନେ କଣ ଜାଣିଛୁ ନା?
ଲଭଲି ତ ପୁରା ପାଟିରେ ନାଳ କରିକିନା କାଢିଥିବ, ତାକୁ ସାନ ମମି ଖାଇଦିଏ।
This is called Prem, real.
This is called ଝିଅର।
real ପ୍ରେମ।
ମୋ ବୋପା।
ଆଉ ଆମର ମମି ଫେକ୍ ବାଲା ପ୍ରେମ।
ହଉ ଚାଲନ୍ତୁ, ଅଟା ଚକଡ଼ା ମୋର କାଲିର ଏତିକି ବଞ୍ଚି ଯାଇଥିଲା। ଏବେ ଆଉ ଟିକେ ଅଟା
ବେଶୀ।
ହେ, ଆଉ ଟିକେ ଅଟା ଦଳିଦେବା। ତାପରେ ସେ ଟିଫିନ୍ କାଲି ନେବ ବୋଲି, ମାନେ ଦେଖନ୍ତୁ ଏ ଦୁଇ ଜଣଙ୍କୁ ମାନେ
ପାଗଳ ମଣିଷ ସେ is.
ପାଲକ ପନିର ବନା ହେଉଛି, କ'ଣ କରୁଛନ୍ତି ଦେଖିଦେଲେ ଯେ ପାଲକ ପନିର, ମଞ୍ଚୁରିଆନ୍ ଆଣିଥିଲେ ଖାଇବେ ରୁଟିରେ। ଦୁଇ ଭଉଣୀ ଯାକ ଟିଫିନ୍ ପାଇଁ କାଲି ରଖିଦେଲେ ମଞ୍ଚୁରିଆନ୍। ଏବେ କ'ଣ କରୁଛନ୍ତି, ଆମେ ଖାଇବୁ ପାଲକ ପନିର, ଆମକୁ ଦିଅ। ଆମେ କିନ୍ତୁ ତାଙ୍କ ପାଇଁ ଆସିନି, ନାଇଁ ତାଙ୍କୁ ଦେବାନି, ଗୋଟେ ଗୋଟେ ପିସ୍ ଦେବା।
ମୁଁ କହିଲି ସେମାନେ ତ ଖାଇବେ, ଆମେ କାହିଁକି ଖାଇବୁନି? ପାଲକ ପନିର।
ଦେଖିଲାକୁ ଦେବେ ଆମ ଭାଗ। ସେଇଆ କହୁଛି, ଏଇଠି ଜଣେ ଗୋଟେ ଫୋନ୍ରେ ଦେଖନ୍ତୁ, ଆମର ଫୋନ୍ର ନୂଆ ଷ୍ଟାଣ୍ଡ, ଫୋନ୍ରେ ଜଣେ ଲାଇନ୍ରେ ଅଛି। କିଏ ଅଛି? ହାଏ କହିଦିଅ।
ମାମା, ପ୍ଲିଜ, ମୁଁ ଗୋଳେଇବି, ପ୍ଲିଜ ପ୍ଲିଜ ପ୍ଲିଜ।
କିଏ କିଏ? ହାଏ କୁହ।
ଏଗୁଡ଼ା ବି ଲମ୍ବା ଲମ୍ବା ପକେଇ ଦେଇଛି।
ହାଏ କହୁନ ବେ। ନିପାରାଣୀ ଷଡ଼ଙ୍ଗୀ।
ଏଡିଟିଂ କରିବି।
ହଉ, ମୋ ଭିଡ଼ିଓଟା ଏଡ଼ିଟିଂ ଚାଲିଛି, ମୁଁ ସେଥିପାଇଁ କି ଭିଡ଼ିଓ ଟିକେ ବନେଇବାରେ ମୋତେ ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ଖାଲି ପାଲକ ପନିର ମୋର ଏମିତି ଦେଖିଦିଅନ୍ତୁ, ଆଉ ପୁରା ରେସିପିଟା ଦେଖେଇ ପାରୁନି। ଚାଲନ୍ତୁ ଯିବା, ଭିଡ଼ିଓଟା ପୁରା ଅଧାରୁ ଛାଡ଼ି ଦେଇକି ଆମେ ଯିବା ରୁଟି ବନେଇବା।
ରେସିପିଟା କହିଦେ।
କହିଦେଇଛି, ଚାଲନ୍ତୁ ନେଇଯା ତୁ ଫୋନ୍।
ଦେଖନ୍ତୁ, ଏଠି ଏବେ ଚ୍ୟାଲେଞ୍ଜ କରିବେ ବିୟର ହଗ୍। କହ।
କଣ ତାଙ୍କ ନାଁ? ରେଖା ରୟ ନା? ରେଖା ରହିଛି, ସେ ଶାଢ଼ୀରେ କରିଛନ୍ତି, ବାକି ଆମେ ଟିକେ ଡ୍ରେସ୍ ପ୍ରାକ୍ଟିସ୍ କରୁଛୁ।
କର, ଏଇଟା ପ୍ରାକ୍ଟିସ୍ ଭିଡ଼ିଓ।
ହେଲା, ଆମେ କାଲି ଶାଢ଼ୀରେ କରିବୁ।
ହଁ, ମୁଁ ମୋ ସୁଟ୍ରେ ପଳେଇ ଆସିଛି ଟ୍ୟୁସନରୁ ଆସିକିନା। ବିୟର ହଗ୍।
ଏ ନୂଆ ଚ୍ୟାଲେଞ୍ଜ ଆମେ ଶୁଣିନଥିଲୁ, କେବେ ଦେଖିନଥିଲୁ। ନିଶ୍ଚିତ ଭାବରେ କରିକି, କିନ୍ତୁ ସେ ଏତେ ରିକ୍ୱେଷ୍ଟ କରିଛନ୍ତି ମାନେ ନିହାତି କରିକି ଦେଖେଇଦେବୁ। କିନ୍ତୁ ମୁଁ ପାରେ ନପାରେ ସେଇଟା ଆପଣମାନେ ଉପରେ।
ଫାଷ୍ଟ ବଡ଼ କରିବେ ରେଡି।
ଫାଷ୍ଟ ବଡ଼ କରିବେ ରେଡ଼ି।
ଦେଖା ଦେଖା। ଗଳି ପଡ଼ିଲେ ହେଲାନି।
ମତେ ତ ଲାଗିଲା ଗଲା, ସେ ଡେସ୍କ ଟେବଲ ଗଲା। ମତେ ମମିର ଫିକର ନାହିଁ, ସେ ଡ୍ରେସ୍ ଟେବଲ ପଡ଼ିଯିବ ଭାଇ, କପି ପତ୍ର ଅଛି।
ଓକେ, ଏବେ ମୋ ଟର୍ନ।
ଆଉଥରେ ଆଉଥରେ ବିୟର ହଗ୍ ମାନେ
ଏମିତି ଏମିତି କରିବେ।
ଲମ୍ବାରେ ଛିଡ଼ା।
ଟାଇଟ୍ କରିପାରିଲିନି, ଛିଡ଼ା ହେଇପାରୁନି। ମୋର ମୁଁ ହସି ହସି।
ହଁ, ଏଇଟା ପ୍ରାକ୍ଟିସ ହେଲା, ପ୍ରାକ୍ଟିସ।
ପ୍ରାକ୍ଟିସରେ ପାରିଲିନି, କିନ୍ତୁ ତଥାପି ଟ୍ରାଏ କରୁଛି ଆଉ ଥରେ।
ମମି ଆଜି ରାତି ସାରା
ତୁ ଟାଇଟ୍ କରିପାରୁନି।
ଏତିକି, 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 ଏତିକି। ଇଏ ତ ପୁରା ଧରିଲେ।
ହଉ ଚାଲନ୍ତୁ, କାଲି ହେଲା ଆଉ ଥରେ ରହିଲା ଆମ ଚ୍ୟାଲେଞ୍ଜଟା ପୁରା ଶାଢ଼ୀ।
ଏଇଟା ଡ୍ରେସ୍ ହେଲା।
ଏଇଟା dress କାଲି ଶାଢ଼ୀରେ ଦେଖିବା କେତେ ହଉଛି।
ଏତିକି ଉଠେଇଲେ, ଦେଖିବା କାଲି ଶାଢ଼ୀ।
Bye bye.
Bye. ଏଇଠି ଯାଉଛନ୍ତି ରାସନ ଆଣିବେ।
ଯାଉଛୁ ଆମେ ରାସନ ପାଇଁ, ଆମେ ଯାଉଛୁ ରାସନ ନେଇକି ଆସୁଛୁ, ପୁଣି ଆପଣଙ୍କ ସହିତ ଦେଖା ହେବ। ଫ୍ରେଣ୍ଡ ଦେଖନ୍ତୁ, ରାସନ ପାଇଁ ଆସିଛୁ। ରାସନ ଆମର ନିଆ ହେଇଗଲାଣି ହାତଟା, ଆମେ ଆହୁରି ଆଣୁଛନ୍ତି ଯାଇକି। ଏଠି ଜିନୁ, ଏଠି ମୁଁ। ଆମ ରାସନ ସବୁ ଥୁଆ ହେଇଛି, ଖାତା ଲେଖା ହେଇଛି। ଆଉ ନବା ନେଇକି ଯିବା। ଆଉ ଆସିକି ଦେଖନ୍ତୁ, ହେଲାଣି ଆସିକି 11:30 ଉପରେ ହେଇଗଲାଣି, କିନ୍ତୁ ଆମର କେହି ଛୁଆ ବି ଶୋଇନାହାନ୍ତି। କାଲି ସ୍କୁଲ ଅଛି। ଆଉ ଇଏ ତ ଗୋଟେ ଲୋକ ଶୋଇନାହାନ୍ତି। ରାତିରେ ମୋ ସହିତ ଡିଲ୍ କରୁଛନ୍ତି ଯେ ତୁ ମୋତେ, ମୁଁ କହିଲି ମୋତେ 300 ଟଙ୍କା ଦିଅ, ମୋର ଗୋଟେ ଜିନିଷ ଆଣିବାର ଅଛି। ମୋତେ କହୁଛନ୍ତି ତୁ ମୋତେ ଆଗ ମାସ ସାରା 300 ଟଙ୍କା ହଁ କହିଲ ଯେ ତୁ ପରେ କିନ୍ତୁ କହିଲ ହେଲା କି ମୋତେ ମାସେ ଯଦି ଗୋଡ଼ ହାତ ସବୁଦିନ ଚିପି ଦେବୁ ସକାଳେ ସନ୍ଧ୍ୟାରେ, ତୋତେ 1000 ଟଙ୍କା ଦେବି। ମୁଁ କହିଲି 1000 ଟଙ୍କା ହେବନି, ଆଜିକା ଡେଟ୍ରେ କି 1000 ଟଙ୍କାରେ କାମ କରୁଛି କହିଲେ ଆପଣମାନେ? 2000 ଟଙ୍କା ହେଲେ ଗୋଟେ କଥା, ସକାଳେ ଟିକେ ଚିପି ଦେବି, ସନ୍ଧ୍ୟାବେଳେ ଟିକେ, ରାତିରେ ଟିକେ ଚିପି ଦେବି। ଆଉ କିନ୍ତୁ କେଉଁଟା ଚିପି ଦେବି ସେ କଥା କହିନି।
ମୁଣ୍ଡ ଚିପିବୁ, ବେକ ଚିପିବୁ, ଭାଇ, ତଣ୍ଟି ଫଣ୍ଟି ଚିପିବୁ, ମୋ ବାପା ଆଜି
ସେଇଟା ତ ମୁଁ କହୁଛି।
ମୁଁ କେମିତିଆ ଟଙ୍କା ଦେବି ସେ ବି କହିନି।
ହଁ, ତମେ କହିଛ 2000 ଟଙ୍କା।
2000।
କାଗଜ ବାଲା କହିନ।
ଡୁପ୍ଲିକେଟ 2000 ଟଙ୍କା ଦେବି।
କାଗଜ ବାଲା କହିନ କି ଡୁପ୍ଲିକେଟ କହିନ? ଟଙ୍କା ଦବ।
ମୁଁ କିଛି ମୁଁ ସେଟା କହିନି, ଅରିଜିନାଲ ବି କହିନି।
ଭାରି ସିଆଣା।
ତୁ ଯେମିତି
ମୁଁ କହିଲା ବେଳକୁ ଏବେ ଚାଲାକି ବୁଦ୍ଧି ପଡ଼ିଲା। ମୁଁ ଆଗ କହିଲି ନା।
ତୁ ଯେମିତି ଚିପି, ସେଇଥିପାଇଁ ତ ପଇସା ଦେଇନି। ଯେମିତି ଚିପିବୁ ମୁଁ ସେମିତି ପଇସା ଦେବି।
ବାପକୁ ଝିଅ ଦେଖ, କୁଣ୍ଡା କୁଣ୍ଡି ହେଇ ଶୋଇପଡୁଛନ୍ତି ଅତି ଅଧାରେ।
ପଳାଅ।
ପଳାଅ ହେଲା, ପଳାଅ, ଏତେବେଳକୁ ପଳାଅ।
ଲାଷ୍ଟ ପଇସା ମାଗୁଛନ୍ତି ଖାଲି।
ମୁଁ 2000 ଟଙ୍କା ନେଲେ।
ମୁଁ ତମ ଝିଅ ପାଇଁ ମାସେ 2 ହଳ ଜିନ୍ସ।
ଝିଅ ବି ଆହୁରି କଣ୍ଡିସନ କ'ଣ କଲା, ବାପା ଠିକ ଅଛି, ମୁଁ ଗୋଟେ ୱିକ୍ରେ 1000 ଟଙ୍କା ନେବି, ଗୋଟେ ଆଉ ଘଣ୍ଟା କିନ୍ତୁ ଚିପି ଦେବି ହେଲା।
କହିବା କଥା କହିଲା, ତାକୁ ନଦେଲେ
ଆଉ କିନ୍ତୁ
ମୋ ହେଲେ ସେଇଆ ଦେଖୁଛ, ମୁଁ କେବେ ମାଗୁଛି? ମୋ ବାପା ମୋଠୁ 3000 ଟଙ୍କା ନେଇଛନ୍ତି।
ନା, ସେ କେବେ 3000 ଟଙ୍କା।
3000 ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ ମାଗୁଛି? ମୁଁ କହୁଛି କି ମୁଁ ବାବା, ବାବା ମୋ ପଇସା ଦିଅ, ମୁଁ କେବେ କହିଛି?
ହଁ, ମୋର ତ 1.5 ଲକ୍ଷ 2 ଲକ୍ଷ ଟଙ୍କା ନେଇଯାଇଛନ୍ତି।
ଇଲୋ ବୋଲା ମମି, ଲମ୍ବା ଲମ୍ବା ଫେକ୍।
କିଛି ଲମ୍ବା
ମମି, ତୁ ଫେକୁଛୁ ଭଲ।
ଆରେ ଆଚ୍ଛା, ପଚାରିଲ କି ଚାକିରିଟା କରିଛି ସେ?
ମାମା, ତୁ ଫେକୁଛୁ ଭଲ।
ମୁଁ ସେ ଚାକିରି କଥା କହିବିନି।
ମାମା, ତୁ ଫେକୁଛୁ।
ମୁଁ କିନ୍ତୁ ଚାକିରି କରେ ନ କରେ, ମୋ ଥିଲା ବୋଲି ଏ ଲୋକଟି ନେଇଯାଇଛନ୍ତି ନା ନାଇଁ?
ଚାକିରି କରିନି କି?
ଆଜି ଯିଏ ନେଇଯାଇଥାଏ ଜାଣିଥିବ ସେ କେତେ ଟାଉଟରି କରେ।
ଘର କାମ କରୁଛି, ସେଇଟା ଚାକିରି ନୁହେଁ କଣ? ଚାକିରିଠୁ ବେଶୀ ବଡ।
ଶୁଣ। ହଁ, ଦେଖିଲ, ମୋ ଝିଅ କହିଦେଲା ହେଲା, ମୁଁ ଅଧିକ କି ନାଇଁ ନାଇଁ।
ପଇସା କିଏ ଦଉଛି?
ପଇସା କିଏ ଦଉନାହାନ୍ତି, ସେ free ବାଲା କାମ
ଯିଏ ହେଲା, ଯିଏ ନେଇଯାଇଥାଏ ଜାଣିଥିବେ ଆପଣମାନେ, ସୁଧଟା ତାର ଦବା ପାଇଁ ତ ବହୁତ କଷ୍ଟ ହୁଏ ନା, ସେଇ ଲୋକମାନେ ଏଇଭଳିଆ କଥା କୁହନ୍ତି। ଆଉ ଯେଉଁମାନେ କ'ଣ ଦେଇଥାନ୍ତି ସେମାନେ କହିବେ କି? ସେମାନେ କେମିତି ପଇସାଟା ଆଦାୟ କରିବେ ସେ କଥା ଭାବୁଥାନ୍ତି। କିନ୍ତୁ ଏଇ ଲୋକଟି ଦଉନାହାନ୍ତି ପଇସା, ନେଇକି ଖାଇକି ହଜମ କରି ବସି ପଡ଼ୁଛନ୍ତି ତ ସେଥିପାଇଁ ଦଉନାହାନ୍ତି।
ବବୁଲୁ।
ମୋ କଥା ଦେଲା କହୁଛ।
ତୁମ ବବୁଲୁ ଆଜା ଭିଡ଼ିଓ ଆଜା।
ଇଏ ଦେଖନ୍ତୁ, ଲବୁଲୁ ବି ରାତି ସାରା ଶୋଇନି।
ଦେଖା ମତେ।
ଶୋଇନି, ଆସିକି ରାତି ଅଧା ଯାଙ୍କେ ଚେଇଁକି। ତାକୁ ପଚାରିଲି, କହିଲି କି ମୁଁ ତୁ କାହିଁ ଶୋଉନୁ?
ଆଗରୁ ଆମ ଲୁଡୁ ଖେଳ ଚାଲିଥିଲା। ଆମେ ଡେଲି ରାତି ସାଢେ
କହୁଛି କାହିଁ ଶୋଇନୁ? ମତେ ରାତି 11:30 ଉପରେ ହେଲାଣି, କାଲି ସ୍କୁଲ ଅଛି, କାହିଁ ଶୋଇନୁ?
ମୁଁ ଲେଟ୍ରେ ଶୋଇଲେ ଲେଟ୍ରେ ଉଠିକି ଶୀଘ୍ର ରେଡି ହେଇଯିବି।
ହଁ।
ତ ମୁଁ ହେଇନି ଆଜି ରେଡି।
ଆଜି କେତେଟା ତୁ ସେଇ କେତେଟା 7:40ରେ ଉଠିଲୁ? ସରି, 7:35ରେ ଉଠିଲୁ। ହଁ, ତ ରେଡି ହେଇଛୁ। ମୁଁ 8ଟାରେ ଉଠିଲେ ମୁଁ ବାହାରି ଯାଏ। ତ ତୋର 8ଟାରେ କେବେ ହବନି।
ମୁଁ ଏତେ ଦେରି ଶୁଏନି ତୋ ପରିକା। ହଁ।
ଗେଲ କରୁଛୁ।
ରହ ମ, ଗେଲ କରୁଛୁ।
ମୋ ମାମା, ଶୁଣ, ମୁଁ କହୁଛି, ମୁଁ କିଛି କହୁଛି, ମୁଁ କିଛି ମୋ ମାମା ସକାଳୁ ଉଠେ,
ଆରେ ରହ, ଦେ।
ମୋ ମାମା ସକାଳୁ ଉଠେ, ବାସନ ମାଜେ, ଝାଡୁ କରେ, ଘର କାମ କରେ, ଖାଇବା।
ନିଜେ ଲେଟ୍ରେ ଖାଏ।
ଏଇ ମୋ ଫ୍ରେଣ୍ଡସ୍ ମାନଙ୍କୁ ବାଏ, ଗୁଡ୍ ନାଇଟ୍ କହିକି ଯା।
ଟାଟା, ଗୁଡ୍ ନାଇଟ୍।
ଲଭଲି, ଟିକେ ଛିଡା ହେଇଯା ମୋ
କହ, I love you, ବହୁତ ଭଲରେ ଥାନ୍ତୁ।
ଗେଲିଟା।
କହିଦେଇ ଯା।
ବ୍ୟାଡମିଣ୍ଟନ ଖେଳିଲେ।
ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମଜା କରୁଥାନ୍ତୁ।
ଆଉ ମୋ ବଡ଼ ମମିର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ବିଲକୁଲ କରନ୍ତୁ, ବିଲକୁଲ କରନ୍ତୁ।
ଲଭଲି, ଲଭଲି, ଟିକେ ଛିଡା ହେଇଯା।
ଏରା
ବହୁତ କରନ୍ତୁ, ବହୁତ।
ଏଇରେ ଭଲ।
2 ଥର ସବସ୍କ୍ରାଇବ କରନ୍ତୁ ତାକେ।
ନାଇଁ, ଗୋଟେ ଥର।
ସେ କଣ, ମୋ ବଡ଼ ବାବା ଚ୍ୟାନେଲକୁ 2 ଥର ସବସ୍କ୍ରାଇବ କରନ୍ତୁ ତାକି ଅନସବସ୍କ୍ରାଇବ ହେଇଯାଉ।
ନାଇଁ, ସତରେ ଆମେ ଚାରିଥର କରିବା ସବସ୍କ୍ରାଇବ। ଚାରିଥର କରିବେ, ତିନିଥର ନାଇଁ।
ଏମିତିଆ ପିଲା ଦେଖୁଥାନ୍ତୁ ଆପଣମାନେ। ଠିକ୍ ଅଛି।
ହଁ, ମୁଁ କିଛି କହୁଥିଲି।
ହାଇ ଫ୍ରେଣ୍ଡସ୍, ଆମର ଚାଲନ୍ତୁ ଆଜିର ରାତିର ତ ବ୍ଲଗ୍ଟା।
କିଛି କହୁଥିଲି।
ହଉ, ଇଏ କ'ଣ କହୁଛି କହିଦଉ, ତାପରେ ବ୍ଲଗ୍ଟା ଏଣ୍ଡ କରିଦେବା।
ତାପରେ ମୋ ମାମା ସବୁ କାମ କରେ, ସବୁ କାମ କରେ, ସବୁ କାମ କରେ, ତା ସହିତ କିଛି ପଇସା ନଉ କି?
ତା ପାଇଁ କ'ଣ ପଇସା ନେବାକୁ ଆସିଥିଲି?
ମୋଟୁ ମୁଁ କାଲି ଗୋଡ଼ ଚିପି ଦେଇଛି ନା, ମୋର ଟିକେ ପ୍ରଶଂସା କରୁନୁ।
ତାହେଲେ ଅଧା ମତେ ବି ମିଳିବ।
ପ୍ରଶଂସା ଗୋଡ଼ ମୋର
କଣ ପାଇଁ? ମୁଁ ଗୋଡ଼ ଚିପିଥିଲି ନା ତୁ ପାଦ କାଲି ରାତିରେ ବସିକି ମୁଁ ଚିପି ମୁଁ ବି ଚିପି
ଟିକେ ଚିପି ଦେଇଥା ନା।
ତରଫରୁ କାଲି ଚିପିଦେଲା।
ମୁଁ ବି ଚିପିଥିଲି ଗୋଡ଼ ପାଦ।
ଏମାନେ ଆପଣମାନେ ତ ଚ୍ୟାନେଲ୍ ମୋର ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଘଣ୍ଟେ ଘଣ୍ଟେ ରହିଛନ୍ତି। ଆଉ ଯାଆନ୍ତୁ, ମୋର ହୋଲିର ବ୍ଲଗ୍ଟା ଟିକେ ଦେଖନ୍ତୁ। ସେଥିରେ ବହୁତ ଭାଇ ଭଉଣୀମାନେ କିଏ ସବୁ ଦେଖୁଛନ୍ତି ମୋ ବ୍ଲଗ୍ଟା, ଆଉ ସେଥିରେ ବଢ଼ିଆ ଭ୍ୟୁ ଯାଇଛି ମୋର, 7000 ଉପରେ ହେଇଗଲାଣି ଭ୍ୟୁ। ଆଉ ସେଇ ବ୍ଲଗ୍ଟା ଦେଖିକିରି ଟିକେ ଯଦି ଖୁସି ଲାଗୁଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Bye bye, tata,
ଏମିତି ଭଲ ଭଲ ଭିଡ଼ିଓ ତାହେଲେ ତ ଆପଣମାନଙ୍କୁ ମୁଁ ଦେଇପାରିବି। ଆଉ ଯଦି ନ ଦେଖିବେ ସବୁ ଭିଡ଼ିଓରେ, ଆଉ କେମିତି ହେଲା ବ୍ଲଗ୍ଟା?
Good night, good night. ଯାଆନ୍ତୁ, ଯାଆନ୍ତୁ, ବ୍ଲଗ ସରିଗଲା, ଯାଆନ୍ତୁ।
ଆଉ ଚାଲନ୍ତୁ, ବାଏ ବାଏ।
ଯାଆନ୍ତୁ।
ଆଉ ରାତିର ଗୁଡ୍ ନାଇଟ୍ ବ୍ଲଗ୍ଟା ଆମର ଏଇଠି ଏଣ୍ଡ କରିଦେବା, କାରଣ ପୁଣି କାଲି ସକାଳେ କ'ଣ କିଛି ଭିଡ଼ିଓ ଯଦି ଥାଏ, ତାହେଲେ ଭିଡ଼ିଓ ବନେଇକିରି ପୋଷ୍ଟ ମାରିବି ଆପଣମାନଙ୍କ ପାଇଁ। ଆଉ କେମିତି ଅଛନ୍ତି ସମସ୍ତେ?
ଯାଆନ୍ତୁ।
ଆଶା କରୁଛି ମୁଁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Bye bye, good night, take care.